ଚନ୍ଦ୍ରଯାନ 2 ମିଶନ ରେଜଲ୍ଟକୁ ନେଇ ଅନିଶ୍ଚିତତା। ଚନ୍ଦ୍ରପୃଷ୍ଠରେ ଅବତରଣ ପ୍ରୟାସ ବେଳେ 2.1 କିଲୋମିଟର ଦୂରରୁ ଇସ୍ରୋ ସହିତ ଲ୍ୟାଣ୍ଡର ବିକ୍ରମର ଯୋଗାଯୋଗ ବିଚ୍ଛିନ୍ନ। ତଥ୍ୟ ବିଶ୍ଳେଷଣ କରୁଛନ୍ତି ବୈଜ୍ଞାନିକ। ଇସ୍ରୋ ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା। କହିଲେ, ସାହସର ସହିତ ଆଗକୁ ବଢ଼ନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ଯାହା ବି ଉପଲବ୍ଧି ମିଳିଛି କିଛି କମ୍ ନୁହେଁ। କିଛି ସମୟ ପରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। ବିକ୍ରମର ଲ୍ୟାଣ୍ଡିଂ ଦେଖିବାକୁ ଆସିଥିବା ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ରାଷ୍ଟ୍ରପତି ହେବାକୁ ଲକ୍ଷ୍ୟ ରଖିଥିବା ଜଣେ ଛାତ୍ରର ପ୍ରଶ୍ନର ଉତ୍ତରରେ ମୋଦି କହିଲେ, ରାଷ୍ଟ୍ରପତି କାହିଁକି, ପ୍ରଧାନମନ୍ତ୍ରୀ କାହିଁକି ନୁହେଁ? ଶ୍ରୀମନ୍ଦିରରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ପୁରୀରେ ଚାଲିଥିବା ଉଚ୍ଛେଦ ଅଭିଯାନର କରିବେ ସମୀକ୍ଷା। ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ସହିତ ହେବ ବୈଠକ। ସାଥିରେ ଆସିଛନ୍ତି ସଲିସିଟର ଜେନେରାଲ ତୁଷାର ମେହତା। ଆଜି କଟକରେ ପହଞ୍ଚିବେ ଜଗା କାଳିଆ। ବିଶେଷଜ୍ଞ ଡାକ୍ତରଙ୍କ ସହିତ ଫେରୁଛନ୍ତି ଦୁଇ ଭାଇ। 16 ଜଣିଆ ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ଏସ୍ସିବିରେ ଚାଲିବ ଚିକିତ୍ସା। ବିଭିନ୍ନ ଟୋଲଗେଟ୍ରେ ମଦ୍ୟପ ଗାଡ଼ି ଚାଳକଙ୍କୁ ଯାଞ୍ଚ। ବରଗଡ଼ରେ ଟୋଲଗେଟ୍ରେ ଟ୍ରକ୍ ଡ୍ରାଇଭରଙ୍କ ନିଶା ସେବନ ଯାଞ୍ଚ। କଟକ ଟାଙ୍ଗିରେ ବି ଚେକିଂ। ମଦ୍ୟପ ଚାଳକଙ୍କୁ ଯାଞ୍ଚ ନେଇ ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସେସ୍ ଚତୁର୍ଥ ଟେଷ୍ଟ। ଅଷ୍ଟ୍ରେଲିଆ ବିପକ୍ଷରେ ଇଂଲଣ୍ଡର ସଂଘର୍ଷ ଜାରି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ରେ 200 ରନ୍। ଆହୁରି 297 ରନ୍ରେ ପଛୁଆ ଘରୋଇ ଇଂଲିଶ ଟିମ୍। ଏବଂ ଲେଖକ ପ୍ରଦୀପ ଦାସ ପାଇବେ ଚଳିତ ବର୍ଷର ସମ୍ମାନଜନକ ସାରଳା ପୁରସ୍କାର। ଇମ୍ଫା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ ଘୋଷଣା। ପୁରସ୍କାର ବାବଦକୁ ମିଳିବ 5 ଲକ୍ଷ ଟଙ୍କା। ଉପନ୍ୟାସ ଚରୁ ଚିବର ଓ ଚର୍ଯ୍ୟା ପାଇଁ ମନୋନୀତ।